ଆଜି ଦିନିକିଆ ଢେଙ୍କାନାଳ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକଶିତ ଭାରତ ଧାରାରେ ଢେଙ୍କାନାଳ ସହର ଅମଲାପଡ଼ାରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ପରେ ଡାକ ବିଭାଗ ପକ୍ଷରୁ ପୌରସଂସ୍ଥା ଅଡିଟୋରିୟମରେ ଡାକ ଟିକେଟ ଏବଂ ପୋଷ୍ଟ ଅଫିସ୍ ଲୋକାର୍ପଣ ଉତ୍ସବରେ ଯୋଗଦେବେ। ତାଙ୍କ ସହ ସାମିଲ ହେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଢେଙ୍କାନାଳ ଡାକମଣ୍ଡଳ ପକ୍ଷରୁ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ଡାକ ଟିକେଟ ଏବଂ 23ଟି ଡାକଘରକୁ ଲୋକାର୍ପଣ କରିବେ। ଅବିଭକ୍ତ ଢେଙ୍କାନାଳରେ 2ଟି ଓ ଅନୁଗୁଳର 7ଟି ସ୍ଥାନରେ ଭର୍ଚୁଆଲରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର 2ଟି ଏବଂ ଅନୁଗୁଳ ଜିଲ୍ଲାର 21ଟି ଡାକଘର ରହିଛି। ଅପରାହ୍ନରେ ପ୍ରସିଦ୍ଧ ମହିମା ଗାଦି ଗସ୍ତ କରି ଜୋରନ୍ଦା ମେଳା ବୁଲିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ କ'ଣ ପ୍ରସ୍ତୁତି?
ମଧୁ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଢେଙ୍କାନାଳ ଦିନିକିଆ ଗସ୍ତ ରହିଛି, ପ୍ରଥମେ ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବେ ଏବଂ ଏଠି ଉଦ୍ଘାଟନ କରିବା ପରେ ଏଠୁ ଯିବେ ପୌର ସଂସ୍ଥାର ଅଡ଼ିଟୋରିୟମ ରହିଛି, ଅଡ଼ିଟୋରିୟମ ଡାକ ଟିକେଟ, ଯେମିତିକି ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ନାମରେ ଡାକ ଟିକେଟ ଏବଂ 23ଟି ପୋଷ୍ଟ ଅଫିସକୁ ଲୋକାର୍ପଣ କରିବେ, ଯେମିତିକି ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଉଭୟ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାର 2ଟି ରହିଛି ଏବଂ ଅନୁଗୁଳ ଜିଲ୍ଲାର 21ଟି ଉପ ଡାକଘରକୁ ଉଦ୍ଘାଟନ କରିବେ ଏବଂ 7ଟି ଜାଗାରେ ସେଥିପାଇଁ ଭର୍ଚୁଆଲ ମୋଡ଼ରେ କରିବା ପାଇଁ ସେ 7ଟି ଜାଗାରେ ଆୟୋଜନ କରାଯାଇଛି ଏବଂ ଏଠି ରହିକି ମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ ଏଠି ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ଅଛି, ଯେମିତିକି ଆମେ କହିବା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର, ସମ୍ପୂର୍ଣ୍ଣ ବିକଶିତ ଭାରତ 2047 ମସିହା ସୁଦ୍ଧା ବିକଶିତ ଭାରତ କରିବାର ଯେଉଁ ରହିଛି ପରିକଳ୍ପନା, ତାକୁ ସାକାର କରିବା ପାଇଁ ଇଏ ଗୋଟେ ଗୋଟେ ଫର୍ଦ୍ଦ ଯୋଡ଼ି ହେଉଛି ବିକାଶରେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ଅଛି ଯାତେ ଯେଉଁ ଦକ୍ଷତା ବିକାଶ ଯେଉଁ କେନ୍ଦ୍ର ରହିଛି, ଏଇ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ରହିଛି, ଆଜି ଯେଉଁ ମନ୍ତ୍ରୀ ସେଠି ମଧ୍ୟ ପୋଷ୍ଟ ଅଫିସ୍ ଉଦ୍ଘାଟନ କରିବେ ଏବଂ ଡାକ ଟିକେଟ ଉଦ୍ଘାଟନ କରିବେ, କ'ଣ କହିବେ?
ଦେଖନ୍ତୁ, ଦକ୍ଷତା ବିକାଶ ମନ୍ତ୍ରୀଙ୍କର ଇଏ ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ପ୍ରୟାସ। ଭାରତବର୍ଷର ଯୁବକ ଗୋଷ୍ଠୀ, ଯୁବକ ଯୁବତୀମାନଙ୍କର କେମିତି ଦକ୍ଷତାର ବିକାଶ ହେବ, ସେଥିପାଇଁ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁନ୍ଦର ପ୍ରୟାସ।
ଦେଖନ୍ତୁ, ଭାରତବର୍ଷର ବିକଶିତ ଭାରତବର୍ଷରେ ନିଶ୍ଚିତ ଆମେ ଆଉ ଜଣେ ଆଲୋଚନା କରିବା। କ'ଣ କହିବେ ଆପଣ, ଏଇ ଯେଉଁ ବିକଶିତ ଭାରତ ଯେଉଁ ମାନ୍ୟବର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପରିକଳ୍ପନା କରିଛନ୍ତି ବିକଶିତ ଭାରତ, ସମ୍ପୂର୍ଣ୍ଣ ବିକଶିତ ଭାରତ 2047 ମସିହା ସୁଦ୍ଧା, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ସେ ବିକଶିତ ଭାରତର ଗୋଟେ ପ୍ରତିଛବି ଆପଣ ଏଠି ଦେଖିପାରୁଛନ୍ତି। ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଜାଗାରେ ଆସି ପହଞ୍ଚିବେ। ଏଠି ବିଭିନ୍ନ ପ୍ରକାରର ସ୍କିଲ୍ ଡେଭଲପମେଣ୍ଟର ସଂସ୍ଥା ଏଠି ଖୋଲାଯାଇଛି, ଯାହା ବିକଶିତ ଭାରତର ଏକ ଅଙ୍ଗ। ୟାଦ୍ୱାରା ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବେକାର ଥିବା ବିଭିନ୍ନ ଯୁବକ ଯୁବତୀ କର୍ମସଂସ୍ଥାନ ପାଇବେ, କର୍ମନିଯୁକ୍ତି ପାଇବେ ଏବଂ ତାକୁ ଏଠି ମାଗଣାରେ ଶିକ୍ଷାଦାନ କରାଯିବ। ଇଏ ହେଉଛି ବିକଶିତ ଭାରତର ଏକ ନମୁନା।
ନିଶ୍ଚିତ ଭାବରେ ଦେଖନ୍ତୁ, ବିକଶିତ ଭାରତର ଇଏ ଏକ ନମୁନା, ଯେମିତିକି ଦକ୍ଷତା ବିକାଶ କେନ୍ଦ୍ର ଯେଉଁ ରହିଛି ଏଠି ବିଭିନ୍ନ, ଯେମିତିକି ବର୍ତ୍ତମାନ ସମାଜ ପ୍ରତି ଯେମିତିକି ସୁହେଲା ଭଳି ଯେଉଁ ବେକାରୀ ଯୁବକମାନେ ରହିଛନ୍ତି ସେମାନଙ୍କୁ ସୁହେଲା ଭଳି କିଛି ତାଲିମ ଦିଆଯିବ, ରୋଜଗାରର କ୍ଷମ କରିବା ପାଇଁ ସୁଯୋଗ ସୃଷ୍ଟି କରାଯିବ ଏବଂ ଏହା ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ପାଇଁ ଏକ ଉତ୍ସାହ ଉଦ୍ଦୀପନା ଆଣିଦେଇଛି। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏଠି ଏବଂ ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଅପେକ୍ଷା କରିଛନ୍ତି ଶହ ଶହ ସଂଖ୍ୟାରେ ବିଭିନ୍ନ ଯେମିତି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅପେକ୍ଷାରତ ଅଛନ୍ତି, ବିଜେପି କର୍ମୀ ଏବଂ ବିଭିନ୍ନ ଯୁବଗୋଷ୍ଠୀ ଅପେକ୍ଷାରତ ଅଛନ୍ତି। ଆଉ କିଛି ସମୟ ପହଞ୍ଚିବ ଏବଂ ଏଠୁ ପହଞ୍ଚିବା ପରେ
ପ୍ରତାପ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଢେଙ୍କାନାଳ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।